ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ଇଷ୍ଟ କୋଷ୍ଟ ରେଲୱେ, ଯାହାକି ଭୁବନେଶ୍ୱର ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସି କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଏଥିରେ ଆପଣ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ସାକ୍ଷାତକାର ପାଇଁ ଯାଇପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସଟି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। 30/3/2020ରେ ଅଲରେଡ଼ି ନୋଟିଫିକେସନ ପବ୍ଲିଶ ହେଇଛି। Notification for walk in interview, କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତେବେ ଆସନ୍ତୁ ଜାଣିବା କ'ଣ ଭ୍ୟାକେନ୍ସି ରହିଛି, କେଉଁଠି ଆପଣଙ୍କୁ ଯିବାକୁ ପଡ଼ିବ। ତେବେ ଦେଖିପାରୁଥିବେ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ପୋଷ୍ଟ ଯେଉଁଟାକି ନର୍ସିଂ ସୁପରିଟେଣ୍ଡେଣ୍ଟରେ 8 8 16ଟି ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟ୍ ଯେଉଁଟାକି 20ରୁ 40 ବର୍ଷ ବୟସ ଭିତରେ ହେଉଥିବ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଆପଣ ଯେଉଁଟାକି ଜିଏନ୍ଏମ୍ କରିଥିବେ, ଯାହାକି ରହିଛି ଆପଣ ଜେନେରାଲ ନର୍ସିଂ ଆଣ୍ଡ ମିଡୱାଇଫରି। ତା ଛଡ଼ା ଆପଣ କିମ୍ବା ଆପଣ ଦେଇଛି ବିଏସ୍ସି ନର୍ସିଂ କରିଥିବେ, ତେବେ ଏଥିରେ ଆପଣ ନିଯୁକ୍ତି ପାଇଁ ଯାହାକି ସାକ୍ଷାତକାର ଯାଇପାରିବେ। ନେକ୍ସଟ ଯେଉଁଟାକି ଫାର୍ମାସିଷ୍ଟରେ ଚାରୋଟି ଭ୍ୟାକେନ୍ସି ରହିଛି। 20ରୁ 35 ବର୍ଷ ବୟସ ଭିତରେ ହେଇଥିବ। ଏଠି ଆପଣ +2 ସାଇନ୍ସ କରିଥିବେ, ତା ଛଡ଼ା ଡିପ୍ଲୋମା ଇନ୍ ଫାର୍ମାସିରେ ମଧ୍ୟ କୋର୍ସ କରିଥିବେ, ତେବେ ଏଥିରେ ଆପଣ ନିଯୁକ୍ତି ପାଇଁ ଯାଇପାରିବେ। ନେକ୍ସଟ ଯେଉଁଟାକି ଆପଣଙ୍କର ଓଟି ଆସିଷ୍ଟାଣ୍ଟ କିମ୍ବା ଡ୍ରେସରରେ ଚାରୋଟି ଭ୍ୟାକେନ୍ସି ରହିଛି। 18ରୁ 33 ବର୍ଷ ଏଜ୍ ଲିମିଟ୍ ରହିଛି। କ୍ୱାଲିଫିକେସନ୍ କ'ଣ ନା ଦେଖିପାରୁଥିବେ ମେଟ୍ରିକୁଲେସନ୍। ତା ଛଡ଼ା ଆପଣଙ୍କର ମଧ୍ୟ ଡ୍ରେସିଂରେ ମଧ୍ୟ କୋର୍ସ କରିଥିବେ, ୱାନ୍ ଇୟର୍ ମଧ୍ୟ ଏକ୍ସପିରିଏନ୍ସ ଥିବ ହସ୍ପିଟାଲରେ। ତେବେ ଏଇସବୁ ଯୋଗ୍ୟତା ଯାହାର ଥିବ, ସେଇମାନେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା SC, ST, OBC, EWS ପାଇଁ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହିଛି। ତେବେ ଏଥିରେ ଦେଖିବା ପେ ସ୍କେଲ୍, ଯେଉଁଟାକି ଫାଷ୍ଟ ଆପଣଙ୍କର ନର୍ସିଂ ସୁପରିଟେଣ୍ଡେଣ୍ଟରେ ଦେଖିପାରୁଥିବେ 44,900 ମଧ୍ୟ ଆପଣ ରହିଛି। ସେଭେନ୍ଥ ସିପିସି ହିସାବରେ ଆପଣଙ୍କର ରହିଛି ପେ ସ୍କେଲ୍। ଫାର୍ମାସିଷ୍ଟରେ ଦେଖିପାରୁଥିବେ 29,200 ରହିଛି। ଓଟି ଯେଉଁ ଆସିଷ୍ଟାଣ୍ଟ କିମ୍ବା ଡ୍ରେସରରେ 19,900 ମଧ୍ୟ ଆପଣଙ୍କର ପେ ସ୍କେଲ୍ ରହିଛି। ତେବେ ଯେଉଁ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ କେଉଁଠି ଯିବେ, ଏଇ ଆଡ୍ରେସ୍ ଦେଖିପାରୁଥିବେ, Office of the Principal Chief Personnel Officer, second floor, Rail Sadan, Chandrasekharpur, Bhubaneswar. ଏହି ଆଡ୍ରେସରେ ଆପଣଙ୍କୁ 6/4/2020 ମଣ୍ଡେ ରହୁଛି। ଏଇ ଡେଟ୍ରେ ଆପଣ ସକାଳ 10ଟା ବେଳେ ଯାଇ ପହଞ୍ଚିବାର ଅଛି। ତେବେ ଏଥିରେ ଆପଣ ଯେଉଁ ଯିବେ, ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ନେବେ ନା two recent passport size photograph, ତା ଛଡ଼ା ଆପଣଙ୍କର ଏଜୁକେସନାଲ, ଟେକ୍ନିକାଲ, ପ୍ରଫେସନାଲ କ୍ୱାଲିଫିକେସନ୍ ଯେଉଁ ସବୁ certificate, date of birth certificate, ଏମିତିକି ଆପଣ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତା ଛଡ଼ା ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ମଧ୍ୟ ନେଇକି ଯିବାକୁ ପଡ଼ିବ। ତା ଛଡ଼ା ଆପଣଙ୍କ ଲାଷ୍ଟରେ ଏକ ଆପ୍ଲିକେସନ୍ ଫର୍ମାଟ୍, ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଫିଲ୍ଅପ୍ କରିକି ସାଥିରେ ଆପଣଙ୍କ ଏସବୁ ଡକ୍ୟୁମେଣ୍ଟ ନେଇକି ଯାଇ ପହଞ୍ଚିବାର ଅଛି। ଯେଉଁ ଆଡ୍ରେସ୍ କହିଲି, ସେ ଆଡ୍ରେସ୍ରେ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ନିଯୁକ୍ତି ବାହାରି ଆସିଛି।